ଆଜିଠାରୁ ପୁଣି ଥରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ପ୍ରଦର୍ଶନ। ଗତବର୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହାର ଉଦ୍ଘାଟନ ଆନୁଷ୍ଠାନିକ ଭାବରେ ହୋଇଥିବା ବେଳେ କୋଭିଡ କଟକଣା ପାଇଁ ଏହା ଆରମ୍ଭ ହୋଇନଥିଲା। ତେବେ ବର୍ତ୍ତମାନ କୋଭିଡ ପରିସ୍ଥିତି ସୁଧୁରିବା ପରେ ଆଜି ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଲୋକଙ୍କ ପାଇଁ ଏହାର ପ୍ରଦର୍ଶନ ଆରମ୍ଭ ହୋଇଛି। ଏହି ଲାଇଟ୍ ଓ ସାଉଣ୍ଡ ପ୍ରଦର୍ଶନରେ ସମ୍ବଲପୁର ସହରର ଇତିହାସ ଓ ମା ସମଲେଶ୍ୱରୀଙ୍କ ମହିମା ସମେତ ମାଙ୍କ ମନ୍ଦିରର ଇତିହାସ ଉପରେ ବିଶେଷ ପ୍ରଦର୍ଶନ କରାଯାଉଛି। ଆଜିଠାରୁ ଏହି ପ୍ରଦର୍ଶନର ଶୁଭାରମ୍ଭ ଅବସରରେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭ୍ୟ ଓ ସହରର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ ସପ୍ତାହକୁ କେବଳ ସୋମବାର ଦିନ ଏହାର ପ୍ରଦର୍ଶନ ବନ୍ଦ ରହିବା ବେଳେ ଓଟିଡିସି ଦ୍ୱାରା ଏହା ପରିଚାଳନା କରାଯିବ। ଏହା ସହ ସାଧାରଣ ଲୋକେ ଟିକେଟ୍ ନେଇ ଏହି ସାଉଣ୍ଡ ଲାଇଟ୍ ପ୍ରଦର୍ଶନ ଦେଖିପାରିବେ ବୋଲି ସୂଚନା ଦିଆଯାଇଛି।
ନାଇଁ, ଏଥିର ଆଜିର ଏଇଟା ତ ପୂର୍ବରୁ ଏ କାର୍ଯ୍ୟକ୍ରମଟା ଅଲରେଡ଼ି ଆରମ୍ଭ ହେଇଥିଲା, କିନ୍ତୁ କୋଭିଡ଼ କାରଣରୁ ଯେହେତୁ ଲୋକ ଜନସମାଗମ ହେବ ନାହିଁ, ସେଥିପାଇଁ ଏଇଟା ସାମୟିକ ହିସାବରେ ସ୍ଥଗିତ ଥିଲା। ଏଇଟା ପୁଣି ଆଜିଠାରୁ ପୁନର୍ବାର ଆକୁ କାର୍ଯ୍ୟକ୍ଷମ କରାଗଲା। ମାଆଙ୍କର ଆବିର୍ଭାବ ଠାରୁ ଆଜି ପର୍ଯ୍ୟନ୍ତ ମନ୍ଦିର ସମ୍ବନ୍ଧରେ ଏବଂ ପଶ୍ଚିମ ଓଡ଼ିଶା, ବିଶେଷ କରିକି ଏପଟର ସୁରେନ୍ଦ୍ର ସାଏଙ୍କର ସ୍ୱାଧୀନତା ସଂଗ୍ରାମ ପ୍ରତି ଯେଉଁ ଅବଦାନ, ଏ ସମସ୍ତ ତଥ୍ୟ ଏଥିରେ ରହିଛି। ପଶ୍ଚିମ ଓଡ଼ିଶାର ନିଜର ଦେଖିବେ ଏବଂ ଶୁଣିବେ, ତାର ଏଇଟା ଆହୁରି ହୃଦୟସ୍ପର୍ଶୀ ହେବ। ଧନ୍ୟବାଦ।
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ସେପ୍ଟେମ୍ବର 11 ତାରିଖ ଦିନ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ କଟକଣା ପାଇଁ ଆମେ ଏଟାକୁ ପ୍ରଦର୍ଶନ ବନ୍ଦ ରଖିଥିଲୁ। ବର୍ତ୍ତମାନ ଆସନ୍ତାକାଲିଠୁ ଏଟା ଆଜି ସମସ୍ତଙ୍କୁ ନେଇକରି ପ୍ରଦର୍ଶିତ ହେଇଛି। ଆସନ୍ତାକାଲିଠୁ ଏଟା ଟିକେଟେଡ଼ ଶୋ ହେବ ଏବଂ ସୋମବାର ବ୍ୟତିରେକ ଅନ୍ୟ 6 ଦିନ ସପ୍ତାହରେ ଏଟା ଚାଲିବ।
ଆଉ କିନ୍ତୁ କେତେଟା ଜାଗାରେ ଯେନ୍ଟା ଟିକେ ଟିକେ ଆମେ ଆମ ନଜରକୁ ଆସିଛି, ଯେହେତୁ ଆମେ ଆଗରୁ ଚାରିଥର ପାଞ୍ଚଥର ଲେଖା ଦେଖିକିରି ତାକୁ ଏଡ଼ିଟ୍ କରି କରି ଅନେକ ଜିନିଷ ଚେଞ୍ଜ କରିସାରିଛୁ। ଆମେ ଆଉ ଦୁଇ ତିନିଟା ଜାଗାରେ ତାକୁ ଟିକେ ଆଉ ଚେଞ୍ଜ କରିବାର ଅଛି। ସେଟା ହେଇଗଲେ ଆହୁରି ମାନେ ବହୁତ ବଢ଼ିଆ ହେଇଯିବ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମଟା। ଲାଇଟ୍ ସିଷ୍ଟମରେ ବିଶେଷତ୍ୱ ପୁରା ସମଲେଶ୍ୱରୀଙ୍କର ଇତିହାସଟା ସେଥିରେ ଅଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।